ଜଙ୍ଗଲ ଛାଡି ରାସ୍ତାରେ ବୁଲୁଛନ୍ତି ୪ ଭାଲୁ। ଜୟପୁର ବନାଞ୍ଚଳରେ ଗତ କିଛି ଦିନ ହେବ ଭାଲୁଙ୍କ ଆତଙ୍କ ଦେଖିବାକୁ ମିଳିଛି। ଚାରିଟି ଯାକ ଭାଲୁ ଲୋକଙ୍କୁ ନାକେଦମ କରୁଛନ୍ତି। 3ରୁ 4 ଦିନ ହେବ ଭାଲୁ ଆମ୍ବାଗୁଡା କୁମୁଲିପୁଟ ଅଞ୍ଚଳରେ ବୁଲୁଛନ୍ତି। ଏନେଇ ଲୋକେ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗର ଟିମ୍ ପାଟ୍ରୋଲିଂ କରିବା ଦେଖିବାକୁ ମିଳିଛି। ଲୋକଙ୍କୁ ଭୟଭୀତ ନ ହେବା ପାଇଁ ସ୍ଥାନୀୟ ରେଞ୍ଜର ପରାମର୍ଶ ଦେଇଛନ୍ତି। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଅଧିକ ସୂଚନା ପାଇଁ ରହିଛନ୍ତି। ଗୌରୀଶଙ୍କର, ଚାରିଟି ଭାଲୁ କଣ ଏବେ ବି ଏମିତି ବୁଲୁଛନ୍ତି କି ଏବଂ ବନ ବିଭାଗ ୟାକୁ କେତେ ଗମ୍ଭୀରତାର ସହ ନେଉଛି?
ମାତ୍ର ପ୍ରଥମ ଘଟଣା ନୁହେଁ, ବାରମ୍ବାର ଏଇ 2ରୁ 3 ମାସ ମଧ୍ୟରେ ବାରମ୍ବାର ସେଇ ଅଞ୍ଚଳରେ ଜନବସତି ଅଞ୍ଚଳକୁ ବାରମ୍ବାର ଆସୁଛି। ଦେଖନ୍ତୁ, ଆପଣ ରାତିର ଦୃଶ୍ୟ ବି ଦେଖିପାରୁଛନ୍ତି, ଦିନବେଳା ଦୃଶ୍ୟ ବି ଦେଖିପାରୁଛନ୍ତି, ଯାହାକି ଜୟପୁର ରେଞ୍ଜ ଅନ୍ତର୍ଗତ ଆମ୍ବାଗୁଡା, ହାଡିଆ, କୁମଲିପୁଟ ବିଭିନ୍ନ ଅଞ୍ଚଳରେ ଜନବସତି ଅଞ୍ଚଳକୁ ଭାଲୁ ଆସିଯାଉଛି। ତାପରେ ଗୋଟେ କି ଦିଟା ନୁହେଁ, ଚାରି ଚାରୋଟି ଜାତୀୟ ରାଜପଥ 26ରେ ମଧ୍ୟ ଏପରି ଦିନ ବେଳା ସକାଳୁ ସକାଳୁ ମାନେ ପାର କରୁଛନ୍ତି। ଯଦ୍ୱାରା କି ଗୋଟିଏ କଥା ହଉଛି, ଯେପରି ଭାବେ କି ମାନେ ଜଙ୍ଗଲକୁ ଯୋଉ ନଷ୍ଟ କରିଦିଆଯାଉଛି, ତାର ପ୍ରଭାବ ଏବେ ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ସମସ୍ତ ବନ୍ୟଜନ୍ତୁ ରାଜରାସ୍ତାକୁ ଆସିବାକୁ ପାଇଲେଣି। ଆପଣ ବିବେକ ଅନେକ ଅଞ୍ଚଳରେ ଦେଖୁଛନ୍ତି ହାତୀର ରାଜରାସ୍ତା ଆସିବାଟା, କିନ୍ତୁ ଏ ଅଞ୍ଚଳରେ ଭାଲୁ ବାରମ୍ବାର ଆସୁଛନ୍ତି। ଜୟପୁର ରେଞ୍ଜ ହଉ କି ଆପଣ ବୈପାରିଗୁଡା ହଉ କି କୋଟପାଡ଼, ବିଭିନ୍ନ ରେଞ୍ଜରେ ଯେପରି ଭାବେ ଏ ଯୋଉ ଆୱାରନେସ ର କଥା ଯୋଉ କୁହାଯାଉଛି ଜଙ୍ଗଲ ବିଭାଗ ପକ୍ଷରୁ, ଏମାନେ ଖାଲି ନାଁଟାକୁ ଆୱାରନେସ କରୁଛନ୍ତି, କିନ୍ତୁ ଭରପୁର ଭାବେ ବେଆଇନ ଭାବେ ଯୋଉ ଗଛ କାଟି ଦିଆଯାଉଛି, ଜଙ୍ଗଲକୁ ନଷ୍ଟ କରିଦିଆଯାଉଛି, ତାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି। ଯେପରି ଭାବେ କି ବର୍ତ୍ତମାନ ସୁଦ୍ଧା କାହାକୁ ଆକ୍ରମଣ କି କାହାକୁ ହଇରାଣ କରି ମାନେ ଅସୁବିଧାରେ ପକେଇ ନାହାନ୍ତି, କିନ୍ତୁ ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେହେତୁ ସନ୍ଧ୍ୟା 6ଟା ପରେ ଶୀତ ଦିନ ହଉଛି।
କିନ୍ତୁ ଯେହେତୁ ଭାଲୁ ଏଭଳି ନିର୍ଭୟରେ ଚଳପ୍ରଚଳ କରୁଛନ୍ତି, ଲୋକଙ୍କୁ ଆକ୍ରମଣ ମଧ୍ୟ କରିପାରନ୍ତି, ସେ ଦୃଷ୍ଟିରୁ ଯୋଉ କୁହାଯାଉଛି ଯେ ନାଇଟ୍ ପାଟ୍ରୋଲିଂ ବି ହଉଛି, ଗୌରୀଶଙ୍କର, ନାଇଟ୍ ପାଟ୍ରୋଲିଂ ପର୍ଯ୍ୟାପ୍ତ ହଉଛି କି? ସେତିକି ମ୍ୟାନ ପାୱାର ନିୟୋଜିତ ହଉଛନ୍ତି କି? ଲୋକ ସୁରକ୍ଷିତ ମଣୁଛନ୍ତି କି ନିଜକୁ?
ଦେଖନ୍ତୁ, ପାଟ୍ରୋଲିଂ ତ ତାଙ୍କର ନିୟମଟା ରହିଛି, ପାଟ୍ରୋଲିଂ କରିବେ, ପାଟ୍ରୋଲିଂ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ଭାଲୁକୁ ଧରି ପାରୁନାହାନ୍ତି କଣ ପାଇଁ? ବର୍ତ୍ତମାନ ଆପଣ ଲୋକେସନକୁ ଧରି ସାରିଲେଣି, କୋଉ କୋଉ ଅଞ୍ଚଳରେ ସେ ବୁଲୁଛି। ତ ପାଟ୍ରୋଲିଂ କଲେ କଣ ହବ? ଲୋକଙ୍କୁ ସଚେତନ କରୁଛନ୍ତି, ଠିକ କଥା, କିନ୍ତୁ ବାରମ୍ବାର କାହିଁକି ଏ ଅଞ୍ଚଳକୁ ମାନେ ଜନବସତି ଅଞ୍ଚଳକୁ ମାଡି ଆସୁଛନ୍ତି? ଥରେ ଅଧେ ଆସିଲେ ତା ପରବର୍ତ୍ତୀ ତମେ ସତର୍କ ହେବା କଥା, କିନ୍ତୁ ବନ ସୁରକ୍ଷା କି ବନ ଜଙ୍ଗଲ କଥା କୁହାଯାଉଛି, ଯେପରି ଭାବେ କି ବେଆଇନ ଭାବେ ଗଛ ଜଙ୍ଗଲକୁ କାଟି ଦିଆଯାଉଛି ଏବଂ ତାକୁ ରୋକ ଲଗାଉନାହାନ୍ତି, ଯୋଉଦ୍ୱାରା କି ବର୍ତ୍ତମାନ ଜନବସତି ଆଡକୁ ଆସିଯାଉଛନ୍ତି ବନ୍ୟଜନ୍ତୁ, ଯାହାର ପ୍ରଭାବ ଏବେ ଦେଖିବାକୁ ମିଳୁଛି। ଚାରି ଚାରିଟି ଭାଲୁ ଏବେ ରାଜରାସ୍ତାରେ ଆସିଗଲେଣି। ତ ଆକ୍ରମଣ କରିନାହାନ୍ତି।
ତ କେବଳ ନାଇଟ୍ ପାଟ୍ରୋଲିଂ ନା ଭାଲୁଙ୍କୁ ଅନ୍ୟ କୌଣସି ସ୍ଥାନକୁ ଘଉଡାଯିବ, ସ୍ଥାନାନ୍ତର କରାଯିବ, ଏ ବାବଦରେ ବି କିଛି ସୂଚନା ଦଉଛି କି ବନ ବିଭାଗ?
ଆମେ ରେଞ୍ଜରଙ୍କ ସହିତ କଥା ହଉଥିଲୁ, ଖାଲି ସଚେତନତା କରୁଛୁ ଲୋକଙ୍କୁ, ବାହାରେ ସନ୍ଧ୍ୟା ପରେ ବାହାରିବା ପାଇଁ ମନା। ଏମିତି କେତେ ଦିନ ସେମାନେ ନ ବାହାରିକି ରହିବେ? ଭୟଭୀତ ରହିବ। ତମେ ଧରିବା ବ୍ୟବସ୍ଥା ଏପର୍ଯ୍ୟନ୍ତ ସେମାନେ ପ୍ଲାନ ପ୍ରୋଗ୍ରାମ କିଛି କରିନାହାନ୍ତି। ସେ ଭାଲୁକୁ ଧରିବା ପାଇଁ କିଛି ପ୍ଲାନ କରିନାହାନ୍ତି। ଖାଲି ବର୍ତ୍ତମାନ ଲୋକଙ୍କୁ ସଚେତନ କରୁଛନ୍ତି, ସନ୍ଧ୍ୟା ପରେ ଆଉ ବାହାର ନ ବାହାରକୁ। ଯଦି ଜରୁରୀ କାର୍ଯ୍ୟରେ ଯଦି କିଏ ବାହାରକୁ ବାହାରିବ କଣ ହବ? ତ ତାକୁ ନେଇକି ମଧ୍ୟ ଜଙ୍ଗଲ ବିଭାଗ।
ତ ଲୋକେ ଆତଙ୍କିତ ଏବଂ ତା ଭିତରେ ବନ ବିଭାଗର ପଦକ୍ଷେପ ପର୍ଯ୍ୟାପ୍ତ ହଉନାହିଁ ବୋଲି ଲୋକଙ୍କର ଅଭିଯୋଗ। ଦେଖାଯାଉ କିଭଳି ଭାଲୁକୁ ଘଉଡେଇବାରେ ସକ୍ଷମ ହେଉଛି ବନ ବିଭାଗ। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର। ସମୟ ବ୍ରେକ୍ର।
Coming up next, brought to you by Arundhati Jewelers.